ହନିମୁନ୍ ଯାଇ ନିଖୋଜ ହେଲେ ନବ ଦମ୍ପତି। ସିଲଙ୍ଗ୍ ପରେ ସିକିମରୁ ଆସିଲା ଚାଞ୍ଚଲ୍ୟକର ଖବର। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବାହାଘର ପରେ ହନିମୁନ୍ ପାଇଁ ଟ୍ରିପ୍, ତାପରେ ନିଖୋଜ ଆଉ ଶେଷରେ ହତ୍ୟା। ଇନ୍ଦୁର ଦମ୍ପତିଙ୍କ ମେଘାଳୟରେ ହନିମୁନ୍ ହରର ଘଟଣାରେ ଏବେ ସାରା ଦେଶ ସ୍ତବ୍ଧ ହୋଇଥିବା ବେଳେ ସିକିମରୁ ଆସିଛି ସେମିତି ଏକ ହନିମୁନ୍ ପରର ନିଖୋଜକୁ ନେଇ ଘଟଣା, ଯାହା ସାଧାରଣରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ନବବିବାହିତା ଦମ୍ପତିଙ୍କ ମନରେ ଭୟ ଭରିଛି। ତେବେ ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ନବବିବାହିତା ଦମ୍ପତି ହନିମୁନ୍ ପାଇଁ ସିକିମ୍ ଯାଇଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନି। ପରିବାର ଲୋକେ ଯୋଗାଯୋଗ ପାଇଁ ଶତ ଚେଷ୍ଟା କରିଥିଲେ ବି ସେମାନଙ୍କ ସହ ସମ୍ପର୍କ କରିହେଉନି। ତେବେ ଦୁହେଁ 12 ଦିନ ହେବ ନିଖୋଜ ଥିବା କୁହାଯାଉଛି। ସ୍ଥାନୀୟ ପୁଲିସ ଦ୍ୱାରା ଖୋଜାଖୋଜି ଚାଲିଥିଲେ ହେଁ ସେମାନଙ୍କର ପତ୍ତା ମିଳୁନାହିଁ। ତେବେ ସୂଚନା ମୁତାବକ, ପର୍ଯ୍ୟଟକଙ୍କୁ ନେଇ ବାହାରିଥିବା ଗାଡ଼ିରେ ସେମାନେ ଦୁହେଁ ମଧ୍ୟ ବୁଲିବାକୁ ବାହାରିଥିଲେ, ଯାହା ମାନଗାଁ ନିକଟ ଘାଟିରୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ ଏବଂ ଆଠ ଜଣ ନିଖୋଜ ଥିଲେ। ସେହି ନିଖୋଜଙ୍କ ମଧ୍ୟରେ ଏହି ଦୁଇ ନବ ଦମ୍ପତି ଥିଲେ। ଘଟଣା ପରେ ଦୁଇ ପରିବାରର ଲୋକେ ସିକିମରେ ପହଞ୍ଚିଥିବା ବେଳେ ଯୁବକ ଜଣକ ପରିବାର ଏକମାତ୍ର ପୁଅ ଥିଲେ। ନିଖୋଜ ଘଟଣା ଦୁଇ ପରିବାରର ଦୁଃଖର କଳାବାଦଲ ନେଇ ଆସିଛି। ତେବେ ଗତ ସପ୍ତାହରେ ସିକିମରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତିରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଓଡ଼ିଶାର ପର୍ଯ୍ୟଟକ ମଧ୍ୟ ଥିଲେ। ସମ୍ଭବତଃ ସେହି ଘଟଣାରେ ଏ ନବ ଦମ୍ପତି ନିଖୋଜ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।